ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ମଝି ରାତିରେ ଥରି ଉଠିଲା ଭୂପୃଷ୍ଠ। ଗତକାଲି ବିଳମ୍ବିତ ରାତିରେ ପାପୁଆ ନ୍ୟୁ ଗିନିରେ ସୁଦୂର ନ୍ୟୁ ବ୍ରିଟେନ ଦ୍ୱୀପ ଅନ୍ତର୍ଗତ ରାବାଉଲ ନିକଟରେ ଏକ ଶକ୍ତିଶାଳୀ ଭୂମିକମ୍ପ ସଂଘଟିତ ହୋଇଛି। ସେତେବେଳେ ସହରର ବାସିନ୍ଦାମାନେ ଶୋଇପଡ଼ିଥିଲେ। ତେବେ ରିକ୍ଟର ସ୍କେଲରେ 7.5 ତୀବ୍ରତା ସମ୍ପନ୍ନ ଏହି ଭୂମିକମ୍ପ ଯୋଗୁଁ ସୁନାମି ଆଶଙ୍କା ସୃଷ୍ଟି କରିଥିଲେ ବି ସ୍ଥାନୀୟ ସରକାରୀ କର୍ମଚାରୀମାନେ କହିଛନ୍ତି କି ସମୁଦ୍ରରେ ଢେଉ ଉଠିନାହିଁ ବା କେହି ଏଯାଏ ମୃତାହତ ହୋଇନଥିବା ଖବର ପହଞ୍ଚି ନାହିଁ। ଧରାପଡ଼ିଲା ପ୍ରଧାନମନ୍ତ୍ରୀଙ୍କ ଇଣ୍ଟରଭ୍ୟୁ ସ୍କ୍ରିପ୍ଟ। ଶେଷ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଜୋରସୋରରେ ଚାଲିଛି। ପ୍ରଚାର ପ୍ରସାର ମଧ୍ୟରେ ଗତ ମାସେ ହେଲା ମୋଦି ଇଣ୍ଟରଭ୍ୟୁ ଦେବାରେ ପୂରା ବ୍ୟସ୍ତ ଅଛନ୍ତି। ମୋଦି ମେ 11 ତାରିଖରେ ଏକ ନ୍ୟୁଜ୍ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଇଥିଲେ। ମୋଦିଙ୍କ ଇଣ୍ଟରଭ୍ୟୁ ସାମ୍ବାଦିକ ଦୀପକ ଚୌରାସିଆ ନେଇଥିଲେ। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଏକ ବଡ଼ ଖବର। ହ୍ୱାଟ୍ସଆପ୍ରେ ଏକ ବଡ଼ ଧରଣର ଗଡ଼ବଡ଼ ସାମ୍ନାକୁ ଆସିଛି, ଯେଉଁଥିରେ ୟୁଜର୍ସଙ୍କ ମେସେଜ ଅନ୍ୟ ଜଣେ ବେଶ୍ ସହଜରେ ପଢ଼ିପାରୁଥିବା ଖବର ସାମ୍ନାକୁ ଆସିଛି। ଗୋଟିଏ ମିସ୍କଲ୍ ଜରିଆରେ ୟୁଜର୍ସଙ୍କ ମୋବାଇଲକୁ ହ୍ୟାକ୍ କରାଯାଉଛି। ରିପୋର୍ଟ ମୁତାବକ ୟୁଜର୍ସଙ୍କ ମାତ୍ର ଗୋଟିଏ ମିସ୍କଲ୍ କରାଯାଇ ଫୋନ୍ର କ୍ୟାମେରା ଓ ମାଇକ୍ ହ୍ୟାକ୍ କରାଯାଇପାରୁଛି। ଏହାଛଡ଼ା ଇମେଲ୍ ଠାରୁ ଆରମ୍ଭ କରି ମେସେଜ ମଧ୍ୟ ବେଶ୍ ଆରାମରେ ହ୍ୟାକ୍ କରାଯାଉଛି ବୋଲି ସୂଚନା ମିଳିଛି। ପୁରୀ ଜିଲ୍ଲାରେ ବ୍ୟାପିଲା ଝାଡ଼ାବାନ୍ତି ଓ ଜଣ୍ଡିସ୍। ପୁରୀ ଓ ଭୁବନେଶ୍ୱରରେ ବହୁ ସଂଖ୍ୟାରେ ଆକ୍ରାନ୍ତ ହେଲେ ରୋଗୀ। ପିଇବା ପାଣି ଅବ୍ୟବସ୍ଥାର ବିପଜ୍ଜନକ ଦିଗଟି ସାମ୍ନାକୁ ଆସିଛି। ବାତ୍ୟା ପ୍ରଭାବିତ ପୁରୀ ଓ ଭୁବନେଶ୍ୱରରେ ବ୍ୟାପିଛି ଝାଡ଼ାବାନ୍ତି ଓ ଜଣ୍ଡିସ୍। ପୁରୀରେ ଏକାଧିକ ଅଞ୍ଚଳ ଓ ରାଜଧାନୀର ଯଦୁପୁର ଅଞ୍ଚଳରେ ଝାଡ଼ାବାନ୍ତି ଘଟଣା ନଜରକୁ ଆସିଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଝାଡ଼ାବାନ୍ତି ନ ବ୍ୟାପିବା ନେଇ ସବୁ ପଦକ୍ଷେପ ଗ୍ରହଣ କରାଯାଉଥିବା ସ୍ୱାସ୍ଥ୍ୟ ବିଭାଗ କହିଥିଲେ ମଧ୍ୟ ପରିସ୍ଥିତି ଅଲଗା ଦେଖାଦେଇଛି। ବହୁ ସ୍ଥାନରେ ବିଶୁଦ୍ଧ ପାଣିର ଅଭାବ ଯୋଗୁଁ ଆଗାମୀ ଦିନରେ ଆହୁରି ସାଂଘାତିକ ରୋଗୀଙ୍କ ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି। ଶ୍ରୀମନ୍ଦିର ପାଇଁ ଫୁଲ ଓ ତୁଳସୀ ଅଭାବ। ବାତ୍ୟାରେ ଛାରଖାର ହୋଇଯାଇଛି ପୁରା ସହର। ଚାରିଆଡ଼େ ବିଦ୍ୟୁତ୍ ଖୁଣ୍ଟ ଏବଂ ଗଛ ପଡ଼ି ରହିଛି। ଏଥିରୁ ବାଦ୍ ପଡ଼ିନାହିଁ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଦୈନନ୍ଦିନ ରୀତିନୀତି ସକାଶେ ରହିଥିବା ଚାରିଟି ଉଦ୍ୟାନ ପୁରା ଉଜୁଡ଼ି ଯାଇଛି। ଉଦ୍ୟାନର ତୁଳସୀ ଗଛ ଓ ବିଭିନ୍ନ ଫୁଲ ଗଛ ମାଟିରେ ଶୋଇପଡ଼ିଛି। ଫଳରେ ଦୈନନ୍ଦିନ ପୂଜାନୀତି ପାଇଁ ଫୁଲ ଓ ତୁଳସୀର ଅଭାବ ପରିଲକ୍ଷିତ ହୋଇଛି। ଏଥର ବିଳମ୍ବ ହେବ ମୌସୁମୀ। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ବିଳମ୍ବରେ ପହଞ୍ଚିବ ଏବଂ କମ୍ ବର୍ଷିବ ବୋଲି ପାଣିପାଗ ବିଶେଷଜ୍ଞ ଭବିଷ୍ୟବାଣୀ କରିଛନ୍ତି। ସ୍ପିଡ୍ ନ୍ୟୁଜ୍କୁ ଏଠି ରଖିବା। ନମସ୍କାର।